Hello friends, welcome to Jay Study Center. ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ CPET 2020ର ଏକ୍ଜାମ୍ ଯେଉଁଟା ରହିଥିଲା, ଏକ୍ଜାମ୍ ପ୍ୟାଟର୍ନ, ଯେଉଁ 40% ଏବଂ 30% ଅନର୍ସ ଏବଂ ଇଲେକ୍ଟିଭର କ୍ୱେଶ୍ଚନ୍ କେଉଁଥିରୁ ଆସୁଛି। ତ ଏଇଟାକୁ ମୁଁ କ୍ଲିୟର କରିବା ପାଇଁ ଆଜି ଏଟାକୁ ଆସିଛି। ତ ଏ ଜାଗାରେ ଆମେ ଡିସ୍କସନ୍ କରିବା କ'ଣ ରହିଥିଲା ତାର ଏକ୍ଜାମ୍ ପ୍ରୋସିଜିଓର ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, 40 ମାର୍କସର କେଉଁଠାରୁ ଆସିବ ଏବଂ 30 ମାର୍କସ କେଉଁଠାରୁ ଆସିବ। ତ ଟୋଟାଲ ଆମେ ଯଦି ଦେଖିବା, ଜଣେ ସପୋଜ ଧରି ନେଇଯାଅ ଗୋଟେ ସବଜେକ୍ଟରେ ଜଣେ ପିଜି କରିବା ପାଇଁ ଚାହୁଁଛି, ଯାହା ଏଜୁକେସନ ହଉ, ଓଡ଼ିଆ ହଉ, ଯାହା ବି ହଉ, ତ ସେଇ ସବଜେକ୍ଟରୁ ହିଁ ଟୋଟାଲ 70 ମାର୍କ ଆସିବ। ତ ସେଇ 70 ମାର୍କସ କ'ଣ ରହିଛି ନା 40% ଯେଉଁ ଅନର୍ସରୁ ଆସିବ, ତାହା ଡିଫିକଲ୍ଟି ଲେଭେଲ ବା ହାର୍ଡ ଲେଭେଲ, ଯେଉଁଟା ପୁରା ହାୟର ଲେଭେଲର କ୍ୱେଶ୍ଚନ୍, ଏବଂ 30% ଯେଉଁଟା ରହୁଛି, ସେଟା ହେଉଛି ତାର ଲୋଅର ଲେଭେଲର କ୍ୱେଶ୍ଚନ୍। ତ ଏହାକୁ ମୁଁ କ୍ଲିୟର କରିବି, ଯେଉଁଟାକି ସାମ୍ସ ଓଡ଼ିଶାର ହେଲ୍ପ ଲାଇନ୍କୁ ଯେଉଁଟାକି କଲ୍ କରାଯାଇଥିଲା ଏବଂ ସେ କଲ୍ର ରେକର୍ଡ ମଧ୍ୟ ଆପଣଙ୍କୁ ଶୁଣାଇବି ଏହା ଉପରେ। ତାପରେ ଯେଉଁ କ୍ରେଡିଟ୍ ରହିଛି, କ୍ରେଡିଟ୍କୁ ବି ଏ ଜାଗାରେ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ତ ଏଇ ଜାଗାରେ ଟୋଟାଲ CPETର ଏକ୍ଜାମ୍ ପ୍ୟାଟର୍ନ ଏବଂ ତାର ଯେଉଁ ସିଲାବସର ଯେଉଁ କ୍ୱେଶ୍ଚନ୍ ଯେଉଁଟା ପାର୍ଟ ରହିଥିଲା, ସେ ଜାଗାରେ କ୍ଲିୟର କ୍ଲିୟର ମେନସନ୍ କରାଯାଇଛି, 40 marks of honours subject and 30% ବା 30 marks is same subject generic elective, ଯେଉଁଟାରେ ସମାନ ସବଜେକ୍ଟର ଜେନେରିକ୍ ଇଲେକ୍ଟିଭ୍ ରହିଥିଲା। ସେଇଟାକୁ ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆଲୋଚନା କରିଥିଲି, କିନ୍ତୁ ବାରମ୍ବାର ଯେହେତୁ ପ୍ରଶ୍ନ ରହିଥିଲା, ସେଇଟାକୁ ମୁଁ ଆଜି କ୍ଲିୟର କରିବା ପାଇଁ ଏ ଜାଗାକୁ ଆସିଥିଲି। ତ ଏଇଟା ହିଁ କ୍ଲିୟର ହେଉଛି। ତାର ମୁଁ ଲାଇଭ୍ ପ୍ରୁଫ୍ ଦେବି, ଯେଉଁଟାକି ଅଡ଼ିଓର ରେକର୍ଡ ମଧ୍ୟ ମୋ ପାଖରେ ଅଛି, ସେଇ ରେକର୍ଡଟାକୁ ବି ଶୁଣେଇବି ଏବଂ ସେଇଟାକୁ ଆସନ୍ତୁ ଶୁଣିବା କ'ଣ ରହିଛି ତାର ରେକର୍ଡ, ସେଇଥିରୁ ଆପଣମାନେ କ୍ଲିୟର ହେଇପାରିବେ ହେଲା।
କ'ଣ ସାର୍ ଜାଣିବାକୁ ଚାହୁଁଛନ୍ତି ଆପଣ ପିଜିରେ?
ମ୍ୟାମ୍, ସେଇ ଜାଗାରେ ଗୋଟେ ମୋତେ ପଏଣ୍ଟକୁ ମୁଁ ବୁଝିପାରୁନି। ସେଇ ପଏଣ୍ଟଟାକୁ ମୁଁ ଏଇ ଜାଗାରେ ରଖିବାକୁ ଚାହିଁବି। ସେଇ ପଏଣ୍ଟଟା ଏଇ ଜାଗାରେ କହୁଛି, ଯୋଉଟା ଲେଖା ଅଛି ଯେ ଏ ଜାଗାରେ ଯେ ଯୋଉଟା ରହୁଛି, "The question will consist of 40 question from honours core paper and 30 question from the same subject generic elective paper as per the old CBCS syllabus 2016-19." ତ ଏ ଜାଗାରେ ମୋର ଗୋଟେ ପ୍ରଶ୍ନ ଯେ ଯିଏ ଯେଉଁ ସବଜେକ୍ଟରେ ପିଜି କରିବା ପାଇଁ ଚାହୁଁଛି, ସେଇ ସବଜେକ୍ଟରୁ ଟୋଟାଲ କ୍ୱେଶ୍ଚନ ଆସିବ ନା ଆହୁରି ଯୋଉ ଇଲେକ୍ଟିଭ ପେପର ରଖିଛି, ସେଇ ଇଲେକ୍ଟିଭ ପେପରରୁ ବି କ୍ୱେଶ୍ଚନ ଆସିବ?
ସାର୍, ଏଠି ହେଉଛି ଆପଣ ଯଦି ଯୋଉ ପେପରରେ ପିଜି କରୁଛନ୍ତି, ଟୋଟାଲ ସେଥିରୁ ହିଁ 70 କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଯୋଉ 40 ଆଉ 30 ରହିଛି, ହେଉଛି ସାର୍, 40 ହେଉଛି ମାନେ କୋର୍ସ ଅନର୍ସ ପେପର ଯିଏ ରଖିଛନ୍ତି, ଧରନ୍ତୁ ସପୋଜ ଆପଣ ପଲିଟିକାଲ ସାଇନ୍ସ ରଖିଛନ୍ତି ଅନର୍ସ, ପଲିଟିକାଲ ସାଇନ୍ସରେ ଯୋଉ ଆପଣ 40 କ୍ୱେଶ୍ଚିନ୍ ଆସିବ, ସେଇ ଆଉ 30 କ୍ୱେଶ୍ଚିନ୍ ସେଇ ପଲିଟିକାଲ ସାଇନ୍ସରୁ ଆସିବ, ବଟ୍ ଯିଏ ଇଲେକ୍ଟିଭ ପେପରରୁ। ମାନେ ଆପଣ ଯଦି ପଲିଟିକାଲ ସାଇନ୍ସ ଅନର୍ସ, ଆପଣ ତ ଇଲେକ୍ଟିଭ ଆଉ ପଲିଟିକାଲ ସାଇନ୍ସ ରଖିନଥିବେ ନା, ଅଦର ପର୍ସନ କିଏ ରଖିଥିବେ। ତ ଟୋଟାଲ କିନ୍ତୁ ପଲିଟିକାଲ ସାଇନ୍ସ ରିଲେଟେଡ୍ ନା ନାହିଁ, ଇଲେକ୍ଟିଭଟା ବି ପଲିଟିକାଲ ସାଇନ୍ସ ହେଲା। ତ ଏଥିରେ କ୍ୱେଶ୍ଚିନ୍ 70 କ୍ୱେଶ୍ଚିନ୍ ଆସିବ ଯେ 70 କ୍ୱେଶ୍ଚିନ୍ ଭିତରୁ ଆସିବ, ଅନର୍ସର 40 କ୍ୱେଶ୍ଚିନ୍ ଆସିବ, ତା ରିଲେଟେଡ୍ ଅନର୍ସ ଯିଏ ଥିବ, ଇଲେକ୍ଟିଭ ଥିବ, ସେଥିରେ 30 କ୍ୱେଶ୍ଚିନ୍। ଟୋଟାଲ 70 କ୍ୱେଶ୍ଚିନ୍।
ସେଇ ଗୋଟେ ସବଜେକ୍ଟରୁ ହିଁ ଆସିବ ନା ମ୍ୟାମ୍?
ଆସିବ।
ହଁ ମ୍ୟାମ୍, thank you. ଆଉ ଗୋଟେ ମ୍ୟାମ୍, ସେଇ ଯୋଉ
ସାର୍, ଆଉଥରେ କ୍ଲିୟର କରିଦଉଛି। ଯେମିତି ଧରନ୍ତୁ 70 କ୍ୱେଶ୍ଚିନ୍ ଭିତରୁ ଆପଣଙ୍କର ଟପ୍ ଲେଭେଲ କ୍ୱେଶ୍ଚିନ୍ ଅନର୍ସ ବା କୋର୍ କ୍ୱେଶ୍ଚିନ୍ ଆସିବ ଟପ୍ ଲେଭେଲ ଯୋଉଟା, ଆଉ ଯୋଉ 30 କ୍ୱେଶ୍ଚିନ୍ ଆସିବ, ସେଇଟା ସିମ୍ପଲ କ୍ୱେଶ୍ଚିନ୍ ଆସିବ, ଯୋଉଟା କି ଇଲେକ୍ଟିଭ ପେପରର। କ୍ଲିୟର?
ହଁ ମ୍ୟାମ୍। ଆଉ ଗୋଟେ ଏଇ ଜାଗାରେ ପ୍ରଶ୍ନ, ଯୋଉଟା କି ଆମେ ଯେତେବେଳେ ଆମେ ଏଇଟା ଫିଲ୍ଅପ୍ କରୁଛୁ ଏ ଜେନେରିକ ଇଲେକ୍ଟିଭ, ତ ସେଇ ଜାଗାରେ ଯାହା ଯେଉଁ ଇଲେକ୍ଟିଭ ରଖିଛ ସେଇଟାକୁ ଦେବ ନା ଯୋଉ ସେଇଟା ଦିଆଯିବ ନା?
ହଁ। ଆପଣ ଯାହା ବି, ହଁ, ଆପଣ ଗ୍ରାଜୁଏସନ ଭିତରେ ଯାହା ବି ଆପଣ ଇଲେକ୍ଟିଭ ରଖିଛନ୍ତି, ଆପଣ ସେଇଠି ଦେଇପାରିବେ।
ସେ ଗୋଟେ ଇଲେକ୍ଟିଭ ଦେବା ପାଇଁ ଅପସନ୍ ଅଛି, ତ ସେଇଥିରୁ ଗୋଟେ ହିଁ।
ହଁ, ଆପଣ ଦୁଇଟା ଇଲେକ୍ଟିଭ ନେଇଥିବେ ଯଦି, ଆପଣ ସେଇଠି ଗୋଟେ ଦେଇପାରିବେ।
ହଁ ma'am, thank you ma'am.
Sir, credit point sir ଆପଣ ଜାଣିଛନ୍ତି?
ହଁ ମ୍ୟାମ୍, ଏ ଯୋଉ କ୍ରେଡିଟ୍ ପଏଣ୍ଟଟା ଯୋଉ 84 ଅଛି, ଆଉ ଗୋଟେ ଟୋଟାଲ କ୍ରେଡିଟଟା 84ରେ ଯିବ ନା ମ୍ୟାମ୍?
ହଁ, ଯଦି ଆପଣ 14ଟା କ୍ୱେଶ୍ଚିନ୍, 14ଟା ପେପର ଦେଇଛନ୍ତି, ଅନର୍ସ ଦେଇଛନ୍ତି, ତ ଆପଣ ସେଇଠି 84 ଚୁଜ୍ କରିପାରିବେ। ଯଦି ଆପଣ 2015ରୁ ବିଫୋର ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ନନ୍ CBC ଦେଇପାରିବେ। ଯେଉଁମାନେ କି ଆଠଟା ପେପର ଦେଇଥିଲେ ଏକ୍ଜାମ୍ ଅନର୍ସ, ତ ସେମାନେ ନନ୍ CBCS ମାରିପାରିବେ। ଆଉ ଏଠି ଯୋଉ ଜେନେରିକ ଇଲେକ୍ଟିଭ ଅଛି, ସେଠି ଆପଣ ଯଦି ଧରନ୍ତୁ ଆପଣ ସାର୍ କୋଉ ଷ୍ଟ୍ରିମ୍ ଥିଲା, ଆର୍ଟସ ନା ସାଇନ୍ସ?
ଆର୍ଟସ।
ଆର୍ଟସ ଥିଲା। ଯଦି ଆର୍ଟସରେ ଆପଣ ଇଲେକ୍ଟିଭ ରଖିଥିଲେ, ଆପଣ ଏଜୁକେସନ ବା ଆପଣ ଯାହା ବି ରଖିଥିଲେ, ଓଡ଼ିଆ, ଯଦି ଇଲେକ୍ଟିଭ ଏଜୁକେସନ ଆପଣ ଚାରିଟା ପେପର ପଢିଛନ୍ତି, ତ ଆପଣ 24 ଦେଇପାରିବେ ସେଠି। ଯଦି ଗୋଟେ ସବଜେକ୍ଟ ଚାରିଟା ପେପର ପଢିଥିବେ, 6 ଇଣ୍ଟୁ 4।
ଯଦି ଆପଣ ଗୋଟେ ପେପରରେ ଦିଟା ପଢିଛନ୍ତି, ଗୋଟେ ସବଜେକ୍ଟରେ ଦିଟା ପେପର ପଢିଛନ୍ତି, 200 ମାର୍କର ଏକ୍ଜାମ ଦେଇଛନ୍ତି, ତାହେଲେ ସେଇଟା ଆପଣ 12 ସିଲେକ୍ଟ କରିବେ।
ହଁ, ଆଉ ଗୋଟେ ଚାରିଟା ସେମିଷ୍ଟାରରେ ଯଦି ଚାରିଟା ଇଲେକ୍ଟିଭ ଅଲଗା ଅଲଗାଟା ନେଇଛି?
ଅଲଗା ଅଲଗା ନେଲେ ତ ସେମିତି ଅଲଗା ଅଲଗା ଗୋଟେ ଗୋଟେ 100 100 ମାର୍କ ହେଇଥିବ ନା।
ହଁ, ତାହେଲେ ସେ ଜାଗାରେ କ୍ରେଡିଟ୍ 6 ହେବ ନା? ଗୋଟେ ପେପର ଯଦି ଦେବି, 6 କ୍ରେଡିଟ୍ ହେବ।
ହଁ।
ହଁ ମ୍ୟାମ୍।
ତ ଏଠି ନିହାତି ଭାବରେ ଦୁଇଟା ହିଁ ଥିବ ସମସ୍ତଙ୍କର ଦିଟା ପେପର। ତ ଆପଣ ସେଠି 12 ସିଲେକ୍ଟ କରିବେ।
ହଁ ma'am, thank you ma'am.
Okay sir, welcome.
ହେଲା, ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହିତାକରେ ହେଇଥିବ। ଧନ୍ୟବାଦ।